ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି 20 ତାରିଖ, ସପ୍ତମୀ, ଶୁକ୍ଳପକ୍ଷ। ଆଜି ଚନ୍ଦ୍ର ନିଜ ରୋହିଣୀ ନକ୍ଷତ୍ରରେ ଅଛନ୍ତି। ଆଜି ସମସ୍ତଙ୍କ ମନ ଖୁବ୍ ଭଲ ରହିବ, ଖୁସିର ଦିନଟି ଯିବ, ସ୍ପେଶାଲି ଯେଉଁମାନଙ୍କର ଚନ୍ଦ୍ର ଅଛନ୍ତି ଲଗ୍ନାଧିପତି। ତେବେ ଆଜି ଦେଖିବା ଆୟୁଷ୍ମାନ ଯୋଗ। ଆୟୁଷ୍ମାନ ଯୋଗରେ ମେଷ ଲଗ୍ନ ପାଇଁ କ'ଣ ଅଛି? ମେଷ ଲଗ୍ନ ପାଇଁ ଦାମ୍ପତ୍ୟ ଜୀବନଟି ଖୁବ୍ ଭଲରେ କଟିବ, ବାଣିଜ୍ୟ କାରବାର ଏବଂ ଚାକିରିରେ ପଦୋନ୍ନତି ହେବ। ଏବେ ଯିବା ଆମେ ବୃଷ ରାଶିକୁ। ବୃଷ ରାଶିର ଆଜି ଘାତ ବାର, ତେଣୁକରି ଆପଣମାନେ କ'ଣ କରିବେ? ସୁଁ ଶୁକ୍ରାୟ ନମ, ସୁଁ ଶୁକ୍ରାୟ ନମ। ଏବଂ ଆଜି ଆପଣ ଯୁଆଡ଼େ ବି ଯିବେ, ମନେ ରଖିବେ, ଧଳା ଡ୍ରେସ୍ ପିନ୍ଧିକି ଯିବେ ଏବଂ ଆପଣ ଆମ୍ବୁଲ, ଧନିଆ ପତ୍ର ମିଶା, ଗୁଡ଼ ମିଶା ଚଟଣି ଟିକେ ଖାଇକି ଯିବେ, ଯଦ୍ୱାରା କି ଶୁକ୍ରଙ୍କୁ ଖଟା ମିଠା ଭଲ ଲାଗେ ଏବଂ ଆପଣଙ୍କର ଘାତ ବାରଟି କଟିଯିବ। ଏବଂ ଆପଣମାନେ କ'ଣ କରିବେ? ଧଳା ଡ୍ରେସ୍ ପିନ୍ଧିବେ, ଗୁଡ଼, ଆମ୍ବୁଲ, ଧନିଆ ପତ୍ର ମିଶା ଚଟଣିଟି ଖାଇକି ଘରୁ ବାହାରିବେ। ଆମେ ଏବେ ଯିବା ମିଥୁନ ରାଶିକୁ। ମିଥୁନ ରାଶିରେ ବୁଧ ଯେହେତୁ ଆମର ନବମରେ ଅଛନ୍ତି, ଭାଗ୍ୟରେ ବସିଛନ୍ତି, ତେଣୁକରି ଆପଣଙ୍କ ଭାଗ୍ୟଟି ସାଥ ଦେବ ଏବଂ ଚନ୍ଦ୍ର ମଧ୍ୟ ଆମର ଆଜି ଖୁବ୍ ମନ ଉଚ୍ଚା ଅଛି। ତେଣୁକରି ଆପଣ ପଇସା ପତ୍ର ଯେଉଁ ଖର୍ଚ୍ଚ ହେଇଯିବ, ଅଧିକା ପଇସା ପତ୍ର ଖୁସି ହେଇକି ଖର୍ଚ୍ଚ କରିଦେବେ। ଯେଉଁଠି ଦରକାର ନଥିବ ସେଠି ଅଧିକା ପଇସା ପତ୍ର ଖର୍ଚ୍ଚ କରିଦେବେ। ତେଣୁକରି ନିଜ ପକେଟକୁ ଟିକେ ସଜାଗ ରଖନ୍ତୁ, ଯେତିକି ଦରକାର ସେତିକି ଖର୍ଚ୍ଚ କରନ୍ତୁ। ଏବେ ଯିବା କର୍କଟ ରାଶିକୁ। କର୍କଟ ରାଶି ପାଇଁ ଆଜି ଦିନଟି ଖୁବ୍ ଭଲ, ମନ ଖୁସି ରହିବ, ଶରୀର ଖୁସି ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲରେ କଟିବ। ଆମେ ଯିବା ଏବେ ସିଂହ ରାଶିକୁ। ସିଂହ ରାଶିର ଆଜି ଘାତବାର, ତେଣୁକରି ଓମ୍ ଆଦିତ୍ୟାୟ ନମ, ଓମ୍ ଆଦିତ୍ୟାୟ ନମ କିମ୍ବା ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଏହା କହିବେ। ତମ୍ବା ଲୋଟାରେ ଆପଣ ଟିକେ ରକ୍ତ ଚନ୍ଦନ ପକାଇ, ଚାଉଳ ଟିକେ ପକାଇବେ ଆଉ ଚିନି ଟିକେ ପକାଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ଆପଣ ଘରୁ ବାହାରିବେ। ତେବେ ଯେଉଁ ଘାତବାରଟି ଆପଣଙ୍କୁ ଆଜି ଅଛି ତାହା କଟିଯିବ। ଆମେ ଏବେ ଯିବା କନ୍ୟା ରାଶିକୁ। କନ୍ୟା ରାଶିର ମଧ୍ୟ ଆଜି ଘାତବାର, ତେଣୁକରି କନ୍ୟା ରାଶି ପାଇଁ ବୁଂ ବୁଦ୍ଧାୟ ନମ, ବୁଂ ବୁଦ୍ଧାୟ ନମ କିମ୍ବା ବ୍ରାଂ ବ୍ରିଂ ବ୍ରଂ ସ ବୁଦ୍ଧାୟ ନମ ଏହା କହି ଆପଣ ଘରୁ ଗୋଡ଼ କାଢ଼ିବେ। ତାହେଲେ କ'ଣ ହେବ? ଆପଣଙ୍କର ଯେଉଁ ଦୁର୍ଘଟଣା ହେବାର ଥିବ ତାହା ଅଟକିଯିବ। ତେବେ ଆମେ ଯିବା ଏବେ ଆମର ତୁଳା ରାଶିକୁ। ତୁଳା ରାଶିରେ ଅଷ୍ଟମରେ ମଙ୍ଗଳ ଏବଂ ରାହୁ। ତୁଳାମାନଙ୍କ ପାଇଁ ତ ବହୁତ ହି ଭଲ ଏଇ ସପ୍ତାହଟି ଯିବ। ତେଣୁକରି ଆପଣ ଲଟେରୀରେ ଆପଣ ପଇସା ବିନିଯୋଗ କରନ୍ତୁ। କିନ୍ତୁ ହଁ, ଯେହେତୁ ଦ୍ୱିତୀୟ ଘରେ କେତୁ ବସିଛନ୍ତି, ତେଣୁକରି ଲଙ୍ଗ୍ ଟର୍ମ ପାଇଁ କରିବେ। ସର୍ଟ ଟର୍ମରେ ଯେମିତି ଟ୍ରେଡ଼ିଂ ବିଜନେସ୍ କରିବେ ନାହିଁ, ଆପଣଙ୍କର ଲସ୍ ଯିବ ନିଶ୍ଚୟ। ତେଣୁକରି ଆପଣ ଲଙ୍ଗ୍ ଟର୍ମ ପାଇଁ ପଇସା ଇନଭେଷ୍ଟ କରିକି ରଖନ୍ତୁ। କେତୁ ହେଉଛନ୍ତି ଆମର କି ଭାବି ବିଚାରି କାମ କରନ୍ତି ଆଉ ରିସର୍ଚ୍ଚ ମଧ୍ୟ କରନ୍ତି। ଭିତରେ ବିଛା ଘରେ ବସିଛନ୍ତି, ତେଣୁକରି ଡିପ୍ ଥିଙ୍କିଂ, ଆପଣ ଭାବି ବିଚାରି ଆପଣ ଲଙ୍ଗ୍ ଟର୍ମ ପାଇଁ ସେୟାର ମାର୍କେଟରେ ପଇସା ଲଗାନ୍ତୁ। ଏବେ ଆମେ ଯିବା ବିଛା ରାଶି। ବିଛା ରାଶିରେ ତୃତୀୟରେ ଶନି ଏବଂ ବୃହସ୍ପତି ବସିଛନ୍ତି, କିନ୍ତୁ ପଞ୍ଚମରେ ଶୁକ୍ର ଆଉ ରବି। ତେଣୁକରି ପିଲାମାନେ ଖୁବ୍ ନାଁ କରିବେ, ଚାକିରି ପାଇବେ। ଯେଉଁ ପିଲାମାନେ ଡିପ୍ରେସନର ଶିକାର ହୋଇକି କରୋନା ଯୋଗୁଁ ଘରେ ବସିଛନ୍ତି, ଆପଣ ଇଣ୍ଟରଭ୍ୟୁ ପାଇଁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନେ ନିଶ୍ଚୟ ସକ୍ସେସ୍ ପାଇବେ। ତେବେ ଆମେ ଯିବା ଧନୁକୁ। ଧନୁ ପାଇଁ ତ ଆଜି ଶୁକ୍ର ଏବଂ ରବି ଦୁଇ ଜଣ ଯାକ ବସିଛନ୍ତି। ଷଷ୍ଠାଧିପତି ଶୁକ୍ର ଏବଂ ରବି ବସିଛନ୍ତି, ଆମର ଭାଗ୍ୟାଧିପତି ରବି। ତେଣୁକରି ରୋଗର ଶିକାର ହୋଇପାରନ୍ତି। ନିଜର ରୋଗ ପ୍ରତି, ନିଜର ଦେହ ପ୍ରତି ସଜାଗ ହୁଅନ୍ତୁ। କିନ୍ତୁ ଭାଗ୍ୟାଧିପତି ଚତୁର୍ଥରେ, ତେଣୁକରି ମା ସହିତ ଯେଉଁ କଷ୍ଟ ହେଇଥିବ କିମ୍ବା ମା ସହିତ ଯଦି କୌଣସି ସମ୍ବନ୍ଧ ନେଇକି କିଛି ପ୍ରୋବ୍ଲେମ୍ ହେଇଥିବ, ତାହା ଆଜି ସର୍ଟ ଆଉଟ୍ ହେଇଯିବ। ଆଉ ଯାହା କାମ କରିବେ ଆଜି ତାହା ନିଶ୍ଚୟ ସଫଳ ହେବ। ଆମେ ଯିବା ଏବେ ମକର ରାଶିକୁ। ମକର ରାଶିରେ ତୃତୀୟାଧିପତି ତୃତୀୟରେ ରବି ବସିଛନ୍ତି, ଦଶମାଧିପତି। ତେଣୁକରି ଆପଣ ମିଡ଼ିଆ ସମ୍ପର୍କିତ କୌଣସି କାମ ଯଦି କରିବାକୁ ଚାହାନ୍ତି, କମ୍ୟୁନିକେସନ୍ କରିବାକୁ ଚାହାନ୍ତି, ତାହେଲେ ଆଜି ତାହା ଆପଣ ସକ୍ସେସ୍ ହେବେ। କୁମ୍ଭ ରାଶି। କୁମ୍ଭ ରାଶିର ଦେହ ପ୍ରତି ସଜାଗ ରହିବେ। ଷଷ୍ଠାଧିପତି ଚନ୍ଦ୍ର ଯାଇ ଚତୁର୍ଥରେ ବସିଛନ୍ତି, ତେଣୁକରି ମାଙ୍କର ଦେହ ଖରାପ ହେବାର ବିଶେଷ ସମ୍ଭାବନା, ମାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ମୀନ ରାଶି। ମୀନ ରାଶିରେ ଆପଣଙ୍କର ଦ୍ୱିତୀୟାଧିପତି ତୃତୀୟରେ ବସିଛନ୍ତି, କିନ୍ତୁ ଷଷ୍ଠାଧିପତି ଲଗ୍ନରେ ବସିଛନ୍ତି। ତୃତୀୟାଧିପତି ମଧ୍ୟ ଆପଣଙ୍କର ଲଗ୍ନରେ ବସିଛନ୍ତି। ତେଣୁକରି ଭାଇ ବନ୍ଧୁ କୁଟୁମ୍ବଙ୍କ ଠାରୁ ଆପଣ ବିଶେଷ ଲାଭପ୍ରଦ ହେଲେ ମଧ୍ୟ ଷଷ୍ଠାଧିପତି ବସିଥିବାରୁ ଆପଣଙ୍କର ଦେହ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏବଂ ଷଷ୍ଠାଧିପତି ଯେହେତୁ ବସିଛନ୍ତି, ତେଣୁକରି ଆପଣ ମାଇଲ୍ଡ ଆଟାକ୍ ମଧ୍ୟ ଆସିପାରେ, ତେଣୁକରି ତା ପ୍ରତି ମଧ୍ୟ ଆପଣ ସଜାଗ ହୁଅନ୍ତୁ। ତେବେ ଆଜି ତ ଆପଣ ଦେଖିଲେ 12ଟି ରାଶି କିପରି ଯିବ ବୋଲିକି। ତେବେ ଆମେ ଆଜିର ଭାଗ୍ୟ ଦର୍ଶନଟିକୁ ଏଇଠି ଶେଷ କରିବା। ପୁଣି ଦେଖା ହେବା କାଲି ଏତିକି ବେଳେ। ନମସ୍କାର। ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି 20 ତାରିଖ, ସପ୍ତମୀ, ଶୁକ୍ଳପକ୍ଷ। ଆଜି ଚନ୍ଦ୍ର ନିଜ ରୋହିଣୀ ନକ୍ଷତ୍ରରେ ଅଛନ୍ତି। ଆଜି ସମସ୍ତଙ୍କ ମନ ଖୁବ୍ ଭଲ ରହିବ, ଖୁସିର ଦିନଟି ଯିବ, ସ୍ପେଶାଲି ଯେଉଁମାନଙ୍କର ଚନ୍ଦ୍ର ଅଛନ୍ତି ଲଗ୍ନାଧିପତି। ତେବେ ଆଜି ଦେଖିବା ଆୟୁଷ୍ମାନ ଯୋଗ। ଆୟୁଷ୍ମାନ ଯୋଗରେ ମେଷ ଲଗ୍ନ ପାଇଁ କ'ଣ ଅଛି? ମେଷ ଲଗ୍ନ ପାଇଁ ଦାମ୍ପତ୍ୟ ଜୀବନଟି ଖୁବ୍ ଭଲରେ କଟିବ, ବାଣିଜ୍ୟ କାରବାର ଏବଂ ଚାକିରିରେ ପଦୋନ୍ନତି ହେବ। ଏବେ ଯିବା ଆମେ ବୃଷ ରାଶିକୁ। ବୃଷ ରାଶିର ଆଜି ଘାତବାର, ତେଣୁକରି ଆପଣମାନେ କ'ଣ କରିବେ? ସୁଂ ଶୁକ୍ରାୟ ନମ, ସୁଂ ଶୁକ୍ରାୟ ନମ। ଏବଂ ଆଜି ଆପଣ ଯୁଆଡ଼େ ବି ଯିବେ, ମନେ ରଖିବେ ଧଳା ଡ୍ରେସ୍ ପିନ୍ଧିକି ଯିବେ ଏବଂ ଆପଣ ଆମ୍ବୁଲ, ଧନିଆ ପତ୍ର ମିଶା, ଗୁଡ଼ ମିଶା ଚଟଣି ଟିକେ ଖାଇକି ଯିବେ, ଯଦ୍ୱାରା କି ଶୁକ୍ରଙ୍କୁ ଖଟା ମିଠା ଭଲ ଲାଗେ ଏବଂ ଆପଣଙ୍କର ଘାତ ବାରଟି କଟିଯିବ। ଏବଂ ଆପଣମାନେ କ'ଣ କରିବେ? ଧଳା ଡ୍ରେସ୍ ପିନ୍ଧିବେ, ଗୁଡ଼, ଆମ୍ବୁଲ, ଧନିଆ ପତ୍ର ମିଶା ଚଟଣିଟି ଖାଇକି ଘରୁ ବାହାରିବେ। ଆମେ ଏବେ ଯିବା ମିଥୁନ ରାଶିକୁ। ମିଥୁନ ରାଶିରେ ବୁଧ ଯେହେତୁ ଆମର ନବମରେ ଅଛନ୍ତି, ଭାଗ୍ୟରେ ବସିଛନ୍ତି, ତେଣୁକରି ଆପଣଙ୍କ ଭାଗ୍ୟଟି ସାଥ ଦେବ ଏବଂ ଚନ୍ଦ୍ର ମଧ୍ୟ ଆମର ଆଜି ଖୁବ୍ ମନ ଉଚ୍ଚା ଅଛି। ତେଣୁକରି ଆପଣ ପଇସା ପତ୍ର ଯେଉଁ ଖର୍ଚ୍ଚ ହେଇଯିବ, ଅଧିକା ପଇସା ପତ୍ର ଖୁସି ହେଇକି ଖର୍ଚ୍ଚ କରିଦେବେ। ଯେଉଁଠି ଦରକାର ନଥିବ ସେଠି ଅଧିକା ପଇସା ପତ୍ର ଖର୍ଚ୍ଚ କରିଦେବେ। ତେଣୁକରି ନିଜ ପକେଟକୁ ଟିକେ ସଜାଗ ରଖନ୍ତୁ, ଯେତିକି ଦରକାର ସେତିକି ଖର୍ଚ୍ଚ କରନ୍ତୁ। ଏବେ ଯିବା କର୍କଟ ରାଶିକୁ। କର୍କଟ ରାଶି ପାଇଁ ଆଜି ଦିନଟି ଖୁବ୍ ଭଲ, ମନ ଖୁସି ରହିବ, ଶରୀର ଖୁସି ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲରେ କଟିବ। ଆମେ ଯିବା ଏବେ ସିଂହ ରାଶିକୁ। ସିଂହ ରାଶିର ଆଜି ଘାତବାର, ତେଣୁକରି ଓମ୍ ଆଦିତ୍ୟାୟ ନମ, ଓମ୍ ଆଦିତ୍ୟାୟ ନମ କିମ୍ବା ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଏହା କହିବେ। ତମ୍ବା ଲୋଟାରେ ଆପଣ ଟିକେ ରକ୍ତ ଚନ୍ଦନ ପକାଇ, ଚାଉଳ ଟିକେ ପକାଇବେ ଆଉ ଚିନି ଟିକେ ପକାଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ଆପଣ ଘରୁ ବାହାରିବେ। ତେବେ ଯେଉଁ ଘାତବାରଟି ଆପଣଙ୍କୁ ଆଜି ଅଛି ତାହା କଟିଯିବ। ଆମେ ଏବେ ଯିବା କନ୍ୟା ରାଶିକୁ। କନ୍ୟା ରାଶିର ମଧ୍ୟ ଆଜି ଘାତବାର, ତେଣୁକରି କନ୍ୟା ରାଶି ପାଇଁ ବୁଂ ବୁଦ୍ଧାୟ ନମ, ବୁଂ ବୁଦ୍ଧାୟ ନମ କିମ୍ବା ବ୍ରାଂ ବ୍ରିଂ ବ୍ରଂ ସ ବୁଦ୍ଧାୟ ନମ ଏହା କହି ଆପଣ ଘରୁ ଗୋଡ଼ କାଢ଼ିବେ। ତାହେଲେ କ'ଣ ହେବ? ଆପଣଙ୍କର ଯେଉଁ ଦୁର୍ଘଟଣା ହେବାର ଥିବ ତାହା ଅଟକିଯିବ। ତେବେ ଆମେ ଯିବା ଏବେ ଆମର ତୁଳା ରାଶିକୁ। ତୁଳା ରାଶିରେ ଅଷ୍ଟମରେ ମଙ୍ଗଳ ଏବଂ ରାହୁ। ତୁଳାମାନଙ୍କ ପାଇଁ ତ ବହୁତ ହି ଭଲ ଏଇ ସପ୍ତାହଟି ଯିବ। ତେଣୁକରି ଆପଣ ଲଟେରୀରେ ଆପଣ ପଇସା ବିନିଯୋଗ କରନ୍ତୁ, କିନ୍ତୁ ହଁ, ଯେହେତୁ ଦ୍ୱିତୀୟ ଘରେ କେତୁ ବସିଛନ୍ତି, ତେଣୁକରି ଲଙ୍ଗ୍ ଟର୍ମ ପାଇଁ କରିବେ। ସର୍ଟ ଟର୍ମରେ ଯେମିତି ଟ୍ରେଡ଼ିଂ ବିଜନେସ୍ କରିବେ ନାହିଁ, ଆପଣଙ୍କର ଲସ୍ ଯିବ ନିଶ୍ଚୟ। ତେଣୁକରି ଆପଣ ଲଙ୍ଗ୍ ଟର୍ମ ପାଇଁ ପଇସା ଇନଭେଷ୍ଟ କରିକି ରଖନ୍ତୁ। କେତୁ ହେଉଛନ୍ତି ଆମର କି ଭାବି ବିଚାରି କାମ କରନ୍ତି ଆଉ ରିସର୍ଚ୍ଚ ମଧ୍ୟ କରନ୍ତି। ଭିତରେ ବିଛା ଘରେ ବସିଛନ୍ତି, ତେଣୁକରି ଡିପ୍ ଥିଙ୍କିଂ, ଆପଣ ଭାବି ବିଚାରି ଆପଣ ଲଙ୍ଗ୍ ଟର୍ମ ପାଇଁ ସେୟାର ମାର୍କେଟରେ ପଇସା ଲଗାନ୍ତୁ। ଏବେ ଆମେ ଯିବା ବିଛା ରାଶି। ବିଛା ରାଶିରେ ତୃତୀୟରେ ଶନି ଏବଂ ବୃହସ୍ପତି ବସିଛନ୍ତି, କିନ୍ତୁ ପଞ୍ଚମରେ ଶୁକ୍ର ଆଉ ରବି। ତେଣୁକରି ପିଲାମାନେ ଖୁବ୍ ନାଁ କରିବେ, ଚାକିରି ପାଇବେ। ଯେଉଁ ପିଲାମାନେ ଡିପ୍ରେସନର ଶିକାର ହୋଇକି କରୋନା ଯୋଗୁଁ ଘରେ ବସିଛନ୍ତି, ଆପଣ ଇଣ୍ଟରଭ୍ୟୁ ପାଇଁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନେ ନିଶ୍ଚୟ ସକ୍ସେସ୍ ପାଇବେ। ତେବେ ଆମେ ଯିବା ଧନୁକୁ। ଧନୁ ପାଇଁ ତ ଆଜି ଶୁକ୍ର ଏବଂ ରବି ଦୁଇ ଜଣ ଯାକ ବସିଛନ୍ତି। ଷଷ୍ଠାଧିପତି ଶୁକ୍ର ଏବଂ ରବି ବସିଛନ୍ତି, ଆମର ଭାଗ୍ୟାଧିପତି ରବି। ତେଣୁକରି ରୋଗର ଶିକାର ହୋଇପାରନ୍ତି। ନିଜର ରୋଗ ପ୍ରତି, ନିଜର ଦେହ ପ୍ରତି ସଜାଗ ହୁଅନ୍ତୁ। କିନ୍ତୁ ଭାଗ୍ୟାଧିପତି ଚତୁର୍ଥରେ, ତେଣୁକରି ମା ସହିତ ଯେଉଁ କଷ୍ଟ ହେଇଥିବ କିମ୍ବା ମା ସହିତ ଯଦି କୌଣସି ସମ୍ବନ୍ଧ ନେଇକି କିଛି ପ୍ରୋବ୍ଲେମ୍ ହେଇଥିବ, ତାହା ଆଜି ସର୍ଟ ଆଉଟ୍ ହେଇଯିବ। ଆଉ ଯାହା କାମ କରିବେ ଆଜି ତାହା ନିଶ୍ଚୟ ସଫଳ ହେବ। ଆମେ ଯିବା ଏବେ ମକର ରାଶିକୁ। ମକର ରାଶିରେ ତୃତୀୟାଧିପତି ତୃତୀୟରେ ରବି ବସିଛନ୍ତି, ଦଶମାଧିପତି। ତେଣୁକରି ଆପଣ ମିଡ଼ିଆ ସମ୍ପର୍କିତ କୌଣସି କାମ ଯଦି କରିବାକୁ ଚାହାନ୍ତି, କମ୍ୟୁନିକେସନ୍ କରିବାକୁ ଚାହାନ୍ତି, ତାହେଲେ ଆଜି ତାହା ଆପଣ ସକ୍ସେସ୍ ହେବେ। କୁମ୍ଭ ରାଶି। କୁମ୍ଭ ରାଶିର ଦେହ ପ୍ରତି ସଜାଗ ରହିବେ। ଷଷ୍ଠାଧିପତି ଚନ୍ଦ୍ର ଯାଇ ଚତୁର୍ଥରେ ବସିଛନ୍ତି, ତେଣୁକରି ମାଙ୍କର ଦେହ ଖରାପ ହେବାର ବିଶେଷ ସମ୍ଭାବନା, ମାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ମୀନ ରାଶି। ମୀନ ରାଶିରେ ଆପଣଙ୍କର ଦ୍ୱିତୀୟାଧିପତି ତୃତୀୟରେ ବସିଛନ୍ତି, କିନ୍ତୁ ଷଷ୍ଠାଧିପତି ଲଗ୍ନରେ ବସିଛନ୍ତି, ତୃତୀୟାଧିପତି ମଧ୍ୟ ଆପଣଙ୍କର ଲଗ୍ନରେ ବସିଛନ୍ତି। ତେଣୁକରି ଭାଇ ବନ୍ଧୁ କୁଟୁମ୍ବଙ୍କ ଠାରୁ ଆପଣ ବିଶେଷ ଲାଭପ୍ରଦ ହେଲେ ମଧ୍ୟ ଷଷ୍ଠାଧିପତି ବସିଥିବାରୁ ଆପଣଙ୍କର ଦେହ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏବଂ ଷଷ୍ଠାଧିପତି ଯେହେତୁ ବସିଛନ୍ତି, ତେଣୁକରି ଆପଣ ମାଇଲ୍ଡ ଆଟାକ୍ ମଧ୍ୟ ଆସିପାରେ, ତେଣୁକରି ତା ପ୍ରତି ମଧ୍ୟ ଆପଣ ସଜାଗ ହୁଅନ୍ତୁ। ତେବେ ଆଜି ତ ଆପଣ ଦେଖିଲେ 12ଟି ରାଶି କିପରି ଯିବ ବୋଲିକି। ତେବେ ଆମେ ଆଜିର ଭାଗ୍ୟ ଦର୍ଶନଟିକୁ ଏଇଠି ଶେଷ କରିବା। ପୁଣି ଦେଖା ହେବା କାଲି ଏତିକି ବେଳେ। ନମସ୍କାର।